ଅଧିକାର ଓ ପୁଅକୁ ବାପାର ପରିଚୟ ପ୍ରଦାନ ଦାବିରେ ଧାରଣା ଜାରି ରଖିଛନ୍ତି ବ୍ରହ୍ମପୁରର କେ ଦୀପିକା। ସେ ଧାରଣା ଦେବା ସମୟରେ ତାଙ୍କ ଉପରେ ଦିନେଶଙ୍କ ମା ସର୍ଫ ପାଣି ପକାଇଥିବା ଅଭିଯୋଗ କରିଛନ୍ତି। 3 ବାଲ୍ଟି ସର୍ଫ ପାଣି ତାଙ୍କ ଉପରେ ପଡ଼ିଛି। ଏ ବାବଦରେ ସେ ଥାନାକୁ ଯାଇ ଅଭିଯୋଗ କରିଥିଲେ। ହେଲେ ପୋଲିସ ସହ ଆଲୋଚନା ପରେ ଥାନାରୁ କାନ୍ଦିକାନ୍ଦି ଫେରିଥିଲେ ଦୀପିକା। ତାଙ୍କୁ ବହୁତ ହଇରାଣ କରାଯାଉଛି, ଆଉ ସେଥିପାଇଁ ସେ ଭାଙ୍ଗି ପଡ଼ିଛନ୍ତି ବୋଲି କହିଛନ୍ତି ଦୀପିକା।
ଆସିଥିଲି, ମୋତେ ନ୍ୟାୟ ମିଳିବ ବୋଲି। ମୁଁ କ'ଣ ଏଇଠି, ମୋତେ ଏତେ ସବୁ ନିର୍ଯାତନା ଦେଉଛନ୍ତି ଏଇଠି। ତାଙ୍କ ଫ୍ୟାମିଲି, ତାଙ୍କୁ ପଇସା ଅଛି, ତାଙ୍କର ଇଜ୍ଜତ ଅଛି, ମୋର ନାହିଁ। ମରି ମରି ପଛେ ମୁଁ ଛାଡ଼ିନି।
କ'ଣ କହିଲେ ବର୍ତ୍ତମାନ ଆସିଥିଲେ? କ'ଣ କହିଲେ?
ଅଭିଯୋଗ ସାର୍ ଡକେଇ ଦେଉଛନ୍ତି, ସେଠି ବସୁଛନ୍ତି ତାଙ୍କେ। ଆରେ ମୋ ଉପରେ ମଚ ପାଣି, ଗୋଟେ ଲେଡ଼ିସ୍ଟା କ'ଣ ପାଇଁ ଦାଣ୍ଡ ପିଣ୍ଡାରେ ବସୁଛି? ସେ ଜିନିଷଟା କାହିଁ ସଲ୍ୟୁସନ୍ ବାହାର କରୁନାହାନ୍ତି? କୋର୍ଟରେ ଅଛି, ଠିକ୍ ଅଛି, କୋର୍ଟରେ ଅଛି, ମୁଁ ସାଇଲେଣ୍ଟଲି ବସିଛି। ମୋ ଉପରେ କାହିଁକି ଆଜ୍ଞା ମଚ ପାଣି ଏଇସବୁ ପକେଇକି ଲକ୍ କରୁଛନ୍ତି, ଏସବୁ କରୁଛନ୍ତି, ସେଇଟାକୁ କିଛି ତ ନାହିଁ। ମୋ ଛୋଟ ପିଲାଟା କ'ଣ ହେଉଛି, 4 ବର୍ଷ ହେଲାଣି, କ'ଣ କେତା କରୁଛି, ଆଉ କ'ଣ ଖେଳ ଖେଳୁଛନ୍ତି ମୋ ସାଙ୍ଗରେ।
ସେପଟେ ଦୀପିକା ବହୁତ ହଇରାଣ କରୁଛି। ଦିନେଶ ଏବେ କେଉଁଠି ଆମେ ସେ ବିଷୟରେ ଜାଣିନାହୁଁ। ଦୀପିକା ଗ୍ୟାରେଜରେ ରହିବା ପାଇଁ ଚେଷ୍ଟା କରୁଥିବାରୁ ଆମେ ତାକୁ ବନ୍ଦ କରିଦେଇଥିଲୁ। ସେପରି ଦୀପିକା କହୁଛି ଡିଏନ୍ ରିପୋର୍ଟ ପଜିଟିଭ ଆସିଛି, ତେଣୁ କୋର୍ଟ ଯାହା କହିବେ ଆମେ ତାହାକୁ ମାନିନେବୁ। ଦୀପିକା ଆମକୁ ହଇରାଣ ନ କଲେ ଆମେ ଶାନ୍ତିରେ ବଞ୍ଚିପାରିବୁ ବୋଲି କହିଛନ୍ତି ଦିନେଶଙ୍କ ମା।
ସିଏ ଯେତେବେଳେ ଗୋଡ଼ ଭିଡ଼ିଲା, ମୁଁ ପାଣି ବି ଅଜାଡ଼ିଛି।
ମ୍ୟାଡ଼ାମ ଦେଖନ୍ତୁ, କାଲି ତ ଗ୍ୟାରେଜରେ ତାଲା ପଡ଼ିଲା ବୋଲି କୁହାହେଲା, କ'ଣ ରହିଛି?
ପାଣି ପକେଇଲା ବୋଲି ସେ ଅଭିଯୋଗ କଲା, ସେ ପାଣି ପକାଇବା କଥା କ'ଣ? ପାଣି ପକେଇଛି ବୋଲି ଅଭିଯୋଗ କରୁଛି ଏବଂ ଥାନା ଡାକିଲେ, କ'ଣ କହିବେ? କ'ଣ ଏମିତି ପାଣି ପକେଇଲା ବୋଲି ଅଭିଯୋଗ?
ଦୁଇ ଜଣଙ୍କୁ କାଉନସିଲିଂ କରିବାକୁ ଡାକିଥିଲେ। ସେ କାଉନସିଲିଂ ବି ରାଜି ନୁହେଁ। ସିଏ ଖାଲି ସିଏ ଯେଉଁଟା କହୁଛି ତା କଥା ହିଁ ହେବାର ଅଛି।
ଆପଣ କ'ଣ ଅଭିଯୋଗ କଲେ?
ଆମର ଅଭିଯୋଗ କରୁଥିଲୁ ତ, କାଲିଠୁ ଅଭିଯୋଗ କରୁଛୁ, ଆଜି ବି କରୁ। ଦିନେଶକୁ ଯେତେବେଳେ 18 ବର୍ଷ ହେଲା, ଆମକୁ ତ ଅଧିକାର କିଛି ନାହିଁ। ସେ ତା ରାସ୍ତା ସେ ଅଛି, ଆମ ପାଖରେ ସେ ନାହିଁ। ଡିଏନ୍ ରିପୋର୍ଟ ଆସିଛି ତ, ଡିଏନ୍ ରିପୋର୍ଟ ଓକେ, ଠିକ୍ ଅଛି। ସେ କୋର୍ଟ ଉପରେ ଯାହା ନ୍ୟାୟ ଛିଡ଼ି ଆମେ ତାହା ଦେବ, ଦିନେଶ ଦେବ।
ଦୀପିକା ଏବଂ ତା ଦିନେଶର ଯେଉଁ ପ୍ୟାରେଣ୍ଟସ୍ ମାନଙ୍କ ଭିତରେ ଯେଉଁ ସବୁବେଳେ ଗଣ୍ଡଗୋଳ ଚାଲି ରହିଛି, ଏହି ମାମଲାରେ ଆମର ପ୍ରାୟ ଦୀପିକା ଏଗେନଷ୍ଟରେ 5ଟି କେସ୍ ଅଛି ଏବଂ ଦିନେଶ ତା ବାପା ଫ୍ୟାମିଲି, ତା ମା ମାନଙ୍କ ଏଗେନଷ୍ଟରେ 8ଟା କେସ୍ ହେଇଛି। ଟୋଟାଲ୍ ଆମର 13ଟା କେସ୍ ହେଇଛି ଥାନାରେ, ଯେଉଁଟାକି ସବୁ କେସ୍ରେ ବୋଥ୍ ଦୀପିକା ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ଏନକ୍ୱାରି ତଦନ୍ତ ପରେ ଆମର ତାଙ୍କୁ 41 CrPC notice serve କରାହେଇଛି। ନୋଟିସ୍ ସର୍ଭ କରିବାର ପରେ ମଧ୍ୟ ସେମାନେ ସେ ନୋଟିସ୍ର ଟର୍ମସ୍ କଣ୍ଡିସନ୍ କେହି ମାନୁନାହାନ୍ତି କି ଆଇନକୁ ସମ୍ମାନ ଦେଉନାହାନ୍ତି କି କୋର୍ଟକୁ ଦ୍ୱାରସ୍ଥ ହେଉନାହାନ୍ତି।
ଦୀପିକାଙ୍କ ଧାରଣା ଓ ଦିନେଶଙ୍କ ପରିବାର ସହ ଗଣ୍ଡଗୋଳକୁ ନେଇ ମୋଟ 13ଟି ମାମଲା ରୁଜୁ ହୋଇଛି। ଦୀପିକାଙ୍କ ବିରୁଦ୍ଧରେ 5ଟି ମାମଲା ରୁଜୁ ହୋଇଥିବା ବେଳେ ଦିନେଶଙ୍କ ପରିବାର ବିରୁଦ୍ଧରେ 8ଟି ମାମଲା ରହିଛି। ସମସ୍ତ ମାମଲାର ତଦନ୍ତ ଜାରି ରହିଥିବା ବେଳେ ଗତକାଲି ଆଉ 2ଟି ମାମଲା ରୁଜୁ ହୋଇଛି। ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।